ଦେବ ଜୀ ଙ୍କ ୫୫୧ତମ ଜୟନ୍ତୀ ପାଳିତ ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ରୋଡ଼ ଛକରେ। ସେଥିରେ ଥିବା ଗୁରୁନାନକ ଛକଠାରେ ଗୁରୁନାନକ ଜୟନ୍ତୀ ଓ ଗୁରୁନାନକ ଛକର ଏକ ବର୍ଷ ପ୍ରତିଷ୍ଠା ଦିବସ ଗୁରୁନାନକ ସେବା ଦଳ ଦ୍ୱାରା ପାଳନ କରାଯାଇଛି। ଏହି ପାଳନ ଉତ୍ସବରେ ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ, ବିଜେଡି ଜିଲ୍ଲା ଉପସଭାପତି ବିଶ୍ଵନାଥ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଗରିବ ଲୋକଙ୍କୁ କମ୍ବଳ, ଖାଦ୍ୟ ଓ ମିଠା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଗୁରୁ ଦୁର୍ତା ସିଂ, ସଭାମୁଖ୍ୟ ସୁଖବନ୍ତ ସିଂ ଏବଂ ଅଜିତ ସିଂ ଚହଲଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରୁନାନକ ସେବା ଦଳର କର୍ମକର୍ତ୍ତା ସୁଖଦେବ ସିଂ, ରୋମି ସିଂ, ରାଜା ସାଲୁଜା, ସୁରେନ୍ଦ୍ର ସିଂ, ଅବତାର ସିଂ, ସତପାଲ ସିଂ ଘାଇ, ହରିବଂଶ ଚାୱଲା ଆଦି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ବ୍ରଜରାଜନଗରରୁ ଉତ୍କଳ ଏକ୍ସପ୍ରେସ।